ରୋଷେଇଆ ଆମର ମହାଶୟ ଆଉ ହେଲ୍ପିଂ ହ୍ୟାଣ୍ଡ ହେଲେ ମାଛି। ପୁଗୁ ଖାଇସାରିଲାଣି।
ହଁ, ସେ ଟେଷ୍ଟ।
ହଁ, ମାମାକୁ ତୁ ଦବା କଥା ନା।
ମୁଁ ଟେଷ୍ଟ କରିକି ଦଉଛି।
ପୁଗୁ ମ୍ୟାଡ଼ାମ କ'ଣ ହଉଛନ୍ତି ଖାଇବେ ବୋଲିଛି। ଥଣ୍ଡା ହେଲେ ସିନା ଖାଇବୁ।
ତ ଭଲ ଲାଗିଛି ଆଉ।
ଟେଷ୍ଟି ନା ମାମା?
କ୍ଷୀର ଆଣେ ବୋଇ ଯାଉଛି, ଖାଇଲା ନେଇ ରୁଟି। ପୁଗୁ ଫାଷ୍ଟ ସସ୍ ଲଗେଇକି ଖାଇଲା ରୁଟି, ଏବେ ଖାଇବ ସସ୍ ଲଗେଇକି ଚିକେନ ପକୋଡ଼ା। ଆଜି ପୁଗୁ ମ୍ୟାଡ଼ାମ ସୀମା ମାଉସୀଙ୍କ ପାଖରୁ ବହୁତ ଇନକମ୍ କରିଥିଲେ ଆଉ ମଦର୍ସ ଡେ ସ୍ପେଶାଲ, ସେଥିପାଇଁ ମୋତେ ଚିକେନ ପକୋଡ଼ା ଦେଇଛନ୍ତି ତାଙ୍କ ଇନକମ୍ରେ। ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କର ବାବା ଆଉ ମାଛି। ଥଣ୍ଡା ହଉ, ଥଣ୍ଡା ହଉ, ଖାଇବୁ। ପାଗଳ କରିଦେଲା। ଥଣ୍ଡା ହଉ, ଖାଇବୁ, ଥଣ୍ଡା ହଉ। ଚାଲ, ଆର ଘରକୁ ଚାଲ। ସେ ଖାଇବ ନାହିଁ, ଦେଖ ବାହାର କଲା। ହେଲା, ଚୁବେଇକି ବାହାର କରିଦେଲା, ମାନେ ନେଇଗଲା ଇଏଟା। ରାତି ଅଧରେ ଆମର ହଉଛି କ'ଣ? ଚିକେନ ପକୋଡ଼ା ପଡ଼ିଛି ଚିକେନ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ପୋଷ୍ଟର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
କି ଚିକେନ ପକୋଡ଼ା ଖାଉଛି! ଆଉ ଖାଇସାର ସେଇଟା। ଏ ମହାଶୟ, ମୋ ଝିଅ ମୋତେ ଦଉଛି ଚିକେନ ପକୋଡ଼ା ତା ପଇସାରେ। ମୋତେ ଚିକେନ ପକୋଡ଼ା ପ୍ଲେଟ୍ ଧରିକି ପଇସା ମାଗୁଛନ୍ତି।
ନଉଛି, ନଉଛି।
ଚିକେନ ପକୋଡ଼ା କାଇଁ? ଖାଉଛୁ ପୁଗୁ? ମହାଶୟ ଚିଲି କରିଛନ୍ତି କୋଉଥିରେ ନା ବିନା କ'ଣ ଲୋ?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ରେ। ନିଜେ ଖାଆନ୍ତିନି, ଆମକୁ ବି ଦେଉନାହାନ୍ତି ଖାଇବାକୁ। ଏବେ ବିଜେ ହୁଅନ୍ତୁ। କରିଦେଲା ପରେ କ'ଣ କରିବା? ଖାଇବାନି, ଫୋପାଡ଼ି ଦେବା। ଏଇଟା ମୋ ଝିଅ ମୋତେ ଆଜି ଦେଇଛି ଖାଇତେ, ହେଲା।
ବଢ଼ିଆ ଲାଗିଲା ହୋଟେଲ ପିଲା ଖାଇ ପାରିଲାନି।
ତ କ'ଣ ମୁଁ ଆଜି ଖାଇଛି? ପକୋଡ଼ାକୁ କ'ଣ ଟିକେ ଘାଣ୍ଟି ଦେଇଛନ୍ତି, ଦେଇକି କହୁଛନ୍ତି ପୁରା ମସ୍ତ କରିଦେଇଛି ମୁଁ। ହଉ, ଖାଇଲେ ଜଣାପଡ଼ିବ। ଚାଲୁ, ଆଜି ବହୁତ ଥକା, ଖାଇ ଦେଇ ଶୋଇପଡ଼ିବା।